ଜୟ ଜଗନ୍ନାଥ, ନମସ୍କାର। କାଲି ମୋର 1K subscriber complete ହେଇଥିଲା। ସେଇ ଖୁସିରେ ଭାବିଲି କ'ଣ କରିବି। ପ୍ରଥମେ ଭାବିଲି କ'ଣ କରିବି, କ'ଣ କରିବି, କ'ଣ କରିବି, କିଛି ମୁଣ୍ଡରେ ବୁଦ୍ଧି ପଶିଲାନି। ମା କହିଲେ, ତାହେଲେ ରୋଲ୍ କରିଦେ, ସମସ୍ତେ ଟିକେ ଖାଇଦେବା ଆଉ ଖୁସି ବି ଲାଗିବ। ଆଉ ତାପରେ ମୁଁ ଅଟାକୁ ନେଇଗଲି, ଅଟାକୁ ଚକଟି ଦେଲି। ଚକଟିକି 5-10 ମିନିଟ୍ ପାଇଁ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ତାପରେ ଘରେ ତ କିଛି ବେଶୀ ସାମଗ୍ରୀ ନଥିଲା, ସେଥିପାଇଁ ଯୋଗାଡ଼ ଲଗେଇକି କିଛି ସୋୟାବିନ୍ ତାକୁ ବତୁରେଇ ଦେଲି ଗରମ ପାଣିରେ। ତାପରେ କଡ଼େଇରେ ତେଲ ଦେଇଦେଲି। ତେଲ ଦେଇକି କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେଲି। ତାପରେ ତେଲ ତାତିଗଲା ପରେ ମୁଁ ସେଥିରେ କିଛି ଜିରା ଫୁଟେଇଦେଲି। ଫୁଟେଇ ସାରିଲା ପରେ ଦେଖନ୍ତୁ, ଜିରାର ଟିକେ କଲର୍ ହେଇଗଲା ପରେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆପଣ ପିଆଜ ପକାଇ ପାରିବେ। ଆପଣଙ୍କ ପାଖରେ ଯେଉଁ ସାମଗ୍ରୀ ଥିବ, ଆପଣ ସେଇ ସାମଗ୍ରୀରେ ଛୁଆଙ୍କୁ ଯେମିତି ଭଲ ଲାଗିବ, ଘରେ ଯେମିତି ସମସ୍ତଙ୍କୁ ଭଲ ଲାଗିବ, ସେଇ ସାମଗ୍ରୀରେ ଆପଣ ରୋଲ୍ କରିପାରିବେ। ପିଆଜ ପ୍ରଥମେ ଟିକେ ଭାଜିଦେଲି। ଭାଜି ସାରିଲା ପରେ କଟା ହେଇଥିବା ବିଟ୍ ତାକୁ ପକାଇଦେଲି। ବିଟ୍କୁ ଟିକେ ଭାଜି ଦେଇ ସେଥିରେ ଗାଜର ବି ପକାଇଦେଲି। ଆପଣମାନେ ଚାହିଁଲେ ଆପଣ ଗାଜର, ବିଟ୍, ପିଆଜ, ବନ୍ଧାକୋବି କି ଫୁଲକୋବି ଆଉ ପନିର, ମସରୁମ୍ ଆପଣ ପକାଇ ପାରିବେ। ଆମ ଘରେ ଯାହା ଥିଲା ମୁଁ ସେଇଥିରେ ଆଡ଼ଜଷ୍ଟ କରିଦେଲି ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଏବେ ଗାଜର ଭାଜି ହେଇଗଲାଣି, ମୁଁ ସେଥିରେ ଟମାଟୋ କିଛି ପକାଇଦେଲି। ଟମାଟୋକୁ ଭଲ ଭାବରେ ମିଶାଇଦେଲି। ମିଶାଇ ସାରିଲା ପରେ ସେଥିରେ ମୁଁ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ହଳଦୀ ପକାଇଦେଲି, ଆକୁ ଭଲ ଭାବରେ ମିଶାଇଦେଲି। କିଛି ସମୟ ଭାଜି ହେଇଗଲା ପରେ ମୁଁ ସେଥିରେ ସୋୟାବିନ୍ ବଢ଼ିକୁ ଆଡ଼୍ କରିଦେଲି। ଏବେ ସୋୟାବିନ୍ର ବଢ଼ିଟାକୁ ଟିକେ ପାଣି ମରିଲା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଭାଜି ସାରିଲା ପରେ ଆପଣ କଟା ହେଇଥିବା ବନ୍ଧାକୋବି ମୋ ପାଖରେ ଥିଲା, ତାକୁ ମୁଁ ଆଡ଼୍ କରିଦେଲି। ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ, ଆପଣଙ୍କୁ ଭେଜିଟେବଲ୍ ରୋଲ୍ ଭଲ ଲାଗେ ୟା ନାହିଁ। ଆକୁ ଛୁଆମାନେ ଟିଫିନରେ ବି ଆପଣମାନେ ସକାଳୁ ଦେଇପାରିବେ। ବହୁତ ମାଆମାନଙ୍କର ଟେନସନ୍ ଥାଏ, ସକାଳୁ ହେଲେ କ'ଣ ଖାଇବାକୁ ଦେବା ଛୁଆଙ୍କୁ ଟିଫିନରେ। ଘରୋଇ ମସଲା ଯଦି ଥିବ, ବହୁତ ବେଟର୍ ହେବ। ମୁଁ ଘରୋଇ ମସଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇଦେବି। ବନ୍ଧାକୋବିରୁ ଏବେ ପାଣି ଭଲ ଭାବରେ ମରିଗଲାଣି। ଏବେ ତାକୁ ଟିକେ ହାଇ ଫ୍ଲେମ୍ରେ ଭାଜିଦେବା। ଦେଖନ୍ତୁ, ଭଜା ଏବେ କମ୍ପ୍ଲିଟ୍ ହେବାକୁ ଆସିଲାଣି। ଆଉ ଆପଣ ଚାହିଁଲେ ଏଥିରେ soya sauce, tomato sauce, chilli sauce ପକାଇ ପାରିବେ। ଏବେ ଦେଖନ୍ତୁ, ତାଙ୍କ ରଙ୍ଗ କଲର୍ କେତେ ଚେଞ୍ଜ ହେଇଗଲାଣି। ଏବେ ଆମେ ତାୱା ବସେଇବା। ତାୱାରେ ଗୋଳା କରିଥିବା ରୁଟିଟାକୁ ସେକିଦେବା। ଏପଟ ସେପଟ କରି ଭଲ ଭାବରେ ସେକିକି ତେଲ ଲଗେଇଦେବା। ଏବେ ଦୁଇ ପଟାକ ଭଲରେ ସେକି ହେଇସାରିଲାଣି। ଏବେ ଆମେ ତେଲ ଲଗେଇଦେବା। ରୁଟିରେ ତେଲ ଲଗେଇ ସାରିଲା ପରେ ତାକୁ ଏପଟ ସେପଟ କରିଦେବା। ତାପରେ ଷ୍ଟଫିଂ ଆଡ଼୍ କରିବା। ଦେଖନ୍ତୁ, ଏବେ ଟିକେ ଟିକେ ଫୁଲିଲା ଭଳିଆ ହେଲାଣି, ମାନେ ରୁଟିଟା କମ୍ପ୍ଲିଟ୍ ହେଇ ସିଝିଗଲାଣି, ଭଲରେ ସେକି ହେଇଗଲାଣି। ଏବେ ଆମେ ଷ୍ଟଫିଂ ଆଡ଼୍ କରିବା। ଆପଣ ଚାହିଁଲେ ସେ ରୁଟିରେ ଟମାଟୋ ସସ୍, ଚିଲି ସସ୍ ଲଗାଇଦେବେ। ପିଆଜ, କଟା ପିଆଜ, ଧନିଆ ପତ୍ର କି ପୋଦିନା ପତ୍ର ଆପଣଙ୍କ ପସନ୍ଦ ଅନୁସାରେ ଦେଇ ଦେଇକି ରୋଲ୍ କରିକି ଖାଇପାରିବେ। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ଘରେ ଏମିତି ଆପଣ ତିଆରି କରି, ମାର୍କେଟରୁ ନ କିଣି ଘରେ ତିଆରି କରି ଖାଇପାରିବେ। ରୋଲ୍ ତିଆରି କରିବା ବି ବହୁତ ସହଜ, ଛୁଆମାନଙ୍କୁ ବହୁତ ଭଲ ବି ଲାଗିବ। ମାର୍କେଟ ଅପେକ୍ଷା ନିଜ ଘରେ ତିଆରି କରିବାଟା ବହୁତ ବେଟର୍ ରହିବ। ଥରେ ଆପଣ ଘରେ ଟ୍ରାଏ ନିଶ୍ଚୟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପିଲାମାନେ କେତେ ଖୁସିରେ ଖାଉଛନ୍ତି। ଆଉ କମେଣ୍ଟରେ ନିହାତି ଜଣାଇବେ ମୋ ଭେଜିଟେବୁଲ୍ ରୋଲ୍ଟା କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।